କଟକ ସହିତ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆହୁରି ବର୍ଷା ନେଇ ମଧ୍ୟ ବିଭାଗ। ତେବେ 16 ତାରିଖ ଯାଏଁ ବର୍ଷା ଲାଗି ରହିବ, କାରଣ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏବେ ବି ସକ୍ରିୟ ରହିଛି ଲଘୁଚାପ ବଳୟ। ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଏହି 5 ଜିଲ୍ଲା ହେଉଛି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 12ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତା 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବଲାଙ୍ଗୀରରେ ବର୍ଷା ଲାଗି ରହିଛି। ବିଭିନ୍ନ ସହର ସ୍ଥାନମାନଙ୍କରେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ମଧ୍ୟ ଚାଲୁଛି। ନାଳ ଏବଂ ନର୍ଦ୍ଦମା ସଫା ହୋଇନଥିବାରୁ କୃତ୍ରିମ ବନ୍ୟା ଭଳି ସ୍ଥିତି ଲାଗି ରହିଛି ବଲାଙ୍ଗୀରରେ। ବଲାଙ୍ଗୀର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ହେତୁ ଏଭଳି କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଲାଗି ରହିଛି। ବଲାଙ୍ଗୀରରେ ବର୍ଷାର ପ୍ରଭାବ ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ବର୍ଷା ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଆପଣ ବର୍ତ୍ତମାନ ବଲାଙ୍ଗୀର ଚିତ୍ର ଦେଖିପାରୁଛନ୍ତି। ବଲାଙ୍ଗୀରରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ନାଳ ନର୍ଦ୍ଦମା ସଫା ହୋଇନଥିବା ହେତୁ ଜଳ ନିଷ୍କାସନ ହୋଇ ନପାରି ରାସ୍ତା ଉପରେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ତୁହାକୁ ତୁହା ବର୍ଷାରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ମଧ୍ୟ ଉପୁଜିପାରେ, ଏ ନେଇ ମଧ୍ୟ ସମ୍ଭାବନା ବା ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ରଖି ରାଜ୍ୟରେ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା। ତେବେ ଆଗକୁ ମଧ୍ୟ ଆହୁରି ବଡ଼ ବର୍ଷା ରହିଛି। ତେଣୁ ଆଗକୁ ବଡ଼ ବର୍ଷା ରହିଥିବା ହେତୁ ଆହୁରି ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଯେଭଳି ଭାବରେ ଆପଣ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ହେତୁ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଲାଗି ରହୁଛି। ତେବେ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବର୍ଷା ଲାଗି ଆପଣ ଦେଖିପାରୁଛନ୍ତି। ବଲାଙ୍ଗୀରରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଗତକାଲି ସନ୍ଧ୍ୟା ପରଠାରୁ ମଧ୍ୟ ଲାଗି ରହିଛି। ଏ ବର୍ଷାରେ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, କାରଣ ବିଭିନ୍ନ ସ୍ଥାନରେ ଯେଉଁଠି ନାଳ ନର୍ଦ୍ଦମା ସଫା ହେବା କଥା, ସେ ନାଳ ନର୍ଦ୍ଦମା ସଫା ନ ହେବା ଯୋଗୁଁ ଡ୍ରେନେଜ୍ ସମସ୍ୟା ଦେଖାଦେବା ଏବଂ ପରବର୍ତ୍ତୀ ସମୟରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ଦେଖାଦେଉଛି। ତେବେ ବିଗତ ଦିନମାନଙ୍କ ଯଦି ଆମେ ଦେଖିବା, ଏଭଳି ପରିସ୍ଥିତି ଯଦି ଲାଗି ରୁହେ ତେବେ ଆଗକୁ ଆହୁରି ବଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରେ ଗତ 3 ଦିନ ହେଲା ସେହିପରି ଭାବରେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। କଳାହାଣ୍ଡି ଯଦି ଆମେ ଚିତ୍ର ଦେଖିବା, ଗତ 3 ଦିନ ହେଲାଣି କଳାହାଣ୍ଡିରେ ଲଗାଣ ବର୍ଷା ଜାରି ରହିଛି। କେବଳ ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ଜିଲ୍ଲାର ଭବାନୀପାଟଣା ସମେତ ଧର୍ମଗଡ଼ ସବ୍ ଡିଭିଜନ ତଥା ଏମ୍ ରାମପୁର, ନର୍ଲା, ଲାଞ୍ଜିଗଡ଼, ଥୁଆମୂଲ ରାମପୁର, କର୍ଲାମୁଣ୍ଡା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ିଯିବାରୁ ଲାଞ୍ଜିଗଡ଼ ବ୍ଲକର ହରେକୃଷ୍ଣପୁରର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କଳାହାଣ୍ଡିର ଚିତ୍ର ଗତ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଝିପଝିପ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ଏବଂ ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେହିପରି ଭାବରେ ଲଘୁଚାପ ବର୍ଷା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ତେବେ ଆଗକୁ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ବିଗିଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ତାକୁ ନଜରରେ ରଖି ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀରରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ବଲାଙ୍ଗୀରରେ ବର୍ତ୍ତମାନ ବର୍ଷାର ପ୍ରଭାବ କିଭଳି ରହିଛି ଜାଣିବା। ଚନ୍ଦ୍ରଭାନୁ ମୋଲଣା ରହିଛନ୍ତି ବଲାଙ୍ଗୀର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ବଲାଙ୍ଗୀରରେ ବର୍ଷାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ତପନ, ଦେଖନ୍ତୁ, ଆମେ ଅଛୁ ବଲାଙ୍ଗୀର ସହରର ପାଟନା ହୋଟେଲ ଛକ, ଯେଉଁଠି ଚାରିଆଡ଼େ ଯିବା ପାଇଁ ରାସ୍ତା NH ଦୁଇଟି ଏଠି ଯୋଡୁଛି। କିନ୍ତୁ ମୁଁ ପ୍ରଥମେ ଦେଖେଇବି ବଲାଙ୍ଗୀର ସହରର ଡ୍ରେନେଜ ସୁବିଧା ନଥିବା ଯୋଗୁଁ ଏଠି ଗୋଟେ ପ୍ରକାରର କୃତ୍ରିମ ବନ୍ୟା ରହିଛି। ଯୋଉଠି ଗୋଟେ ମୁଖ୍ୟ ଛକ, ସେଠି ଟ୍ରାଫିକ ପୋଲିସ ରହି ଯିବା ଆସିବା କରିବା ପାଇଁ ମନା କରୁଛି। ଦେଖି ତାକୁ କିନ୍ତୁ ବୁଡ଼ି ରହିଛି ପାଣି। ପାଣି ଯୋଗୁଁ ଲୋକେ ଯିବା ଆସିବାରେ ସୁବିଧା ହେଇପାରୁନାହାନ୍ତି। ମୁଁ ସିଧାସଳଖ କହିବି, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଦେଖୁଥିବେ ଆପଣ ଯେ ପାଣିରେ ସେମାନଙ୍କୁ ଯିବାକୁ ପଡୁଛି ଏବଂ ଯେଉଁଗୁଡ଼ିକ ବଡ଼ ଗାଡ଼ି ସେଗୁଡ଼ିକ ତ ପଳେଇ ଯାଉଛି, କିନ୍ତୁ ଛୋଟ ଗାଡ଼ି ଗୁଡ଼ିକ ଯିବା ସମ୍ଭବ ନୁହେଁ। ଟ୍ରାଫିକ ପୋଲିସ ମନା କରୁଛି, ତା ସତ୍ତ୍ୱେ କିଛି ଅମାନିଆ ତା ଭିତରକୁ ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଠି କହି ରଖେ, ଗତକାଲି ଠାରୁ ବର୍ଷା ରେଡ୍ ଆଲର୍ଟ ରହିଛି। ଏଥିପାଇଁ ପ୍ରଶାସନ ଲୋକଙ୍କୁ ନିବେଦନ କରିଛି ଯେ ସତର୍କ ରହିବା ପାଇଁ। କିନ୍ତୁ ୟା ସତ୍ତ୍ୱେ ଯେଉଁ ଅବିଶ୍ରାନ୍ତ ବର୍ଷା ଏବଂ ଯେଉଁ ଡ୍ରେନେଜ ସିଷ୍ଟମରେ ଠିକ ଭାବେ ପାଣି ନିଷ୍କାସନ, ଆମେ ଦେଖୁଛୁ ଯେ କୃତ୍ରିମ ବନ୍ୟା। ଇଏ ହେଉଛି ସହରର ଗୋଟେ ମୁଖ୍ୟ ଛକ, ଯେଉଁଠି ଆପଣ ସମ୍ବଲପୁରକୁ ଯୋଡ଼ିବ, ସୋନପୁରକୁ ଯୋଡ଼ିବ, ଏପଟେ ପାଟନାଗଡ଼କୁ ଯୋଡ଼ିବ, କିନ୍ତୁ ଯାତାୟାତ ଠପ୍। ଯଦିଓ ବିକଳ୍ପ ରାସ୍ତା ଅଛି, କିନ୍ତୁ ଏଇ ରାସ୍ତା ଦେଇ ଯିବାଟା ଯେଉଁ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତାଟି ବର୍ତ୍ତମାନ ଯାତାୟାତ ଠପ୍ ରହିଛି। ଯଦି ବର୍ଷା ବଢ଼େ, ବଲାଙ୍ଗୀର ସହରର ଲୋ ଲାଇନ୍ର କଥା ଦୁର୍ବିସହ ହେବ। କାରଣ ଏଠି ଲକ୍ଷ୍ମୀ ଜୋର ଅଛି। ଗତକାଲି ରାତିରେ ଲକ୍ଷ୍ମୀ ଜୋରର ଯେଉଁ ରହିଥିଲା ଚାବି, ତାକୁ ସୁଇଚ୍ ଗେଟ୍କୁ ଖୋଲି ଦିଆଯାଇଛି। ତା ସତ୍ତ୍ୱେ ବର୍ଷା ଯେହେତୁ ସକାଳୁ ରହିଛି, କିନ୍ତୁ ବର୍ଷା ଯଦି ଲାଗି ରହେ, ଲୋ ଲାଇନ୍ ଯୋଉଠି ବର୍ଷା ରହିଛି, ଆପଣଙ୍କୁ ଦେଖେଇବି ଟ୍ରାଫିକ ପୋଲିସ କେମିତି ଆଣିକି ଏବେ ଷ୍ଟପ୍ ଗେଟ୍ ସେମାନେ ରଖୁଛନ୍ତି। ଯେହେତୁ କିଛି ଅମାନିଆ ଲୋକ ତା ଭିତରୁ ପାଣି ଭିତରକୁ ପଶୁଛନ୍ତି, କିଛି ସ୍ୱେଚ୍ଛାସେବୀ ସେଥିରେ ଲାଗିଛନ୍ତି। ସିଧାସଳଖ ଆମେ ସ୍ୱେଚ୍ଛାସେବୀମାନଙ୍କ ସହିତ ଯୋଡ଼ି ହେବା, ସେମାନେ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି। ଭାଇ, କାଁ ଯେ ଏଇଟାକେ ରାସ୍ତାକେ ବନ୍ଦ କରି ଦିଆହଉଛି?
ପାନି ଜମା ହଉଛି ଆଜ୍ଞା ସାର୍, ପେନ୍ ଦୋକାନ ଭିତରେ ପେନ୍ ଢୁକୁଛେ। ବଡ଼ ବଡ଼ ଗାଡ଼ି ମାନେ ଭିତରେ ଯାଉଛେ, ପେନ୍ ମାନେ ଦୋକାନ ଭିତରେ ଢୁକୁଛେ ପେନ୍ ପୁରା ଆଜ୍ଞା।
ଦେଖନ୍ତୁ, କିଛି ଅମାନିଆ ଯେହେତୁ ମାନୁନାହାନ୍ତି, ତେଣୁ ରାସ୍ତାକୁ ବନ୍ଦ କରିଦେବା ପାଇଁ ସ୍ୱେଚ୍ଛାସେବୀମାନେ ସାମ୍ନାକୁ ଆସିଛନ୍ତି। ଯେହେତୁ ପାଣିର ପରିମାଣ ବଢୁଛି, କେତେବେଳେ ବି ଅସୁବିଧା, ଏଇଭଳି ପଦକ୍ଷେପ ସେମାନେ ନେଇଛନ୍ତି ବୋଲି କହୁଛନ୍ତି। ତପନ।
ତେବେ ଆଗକୁ ଯେଭଳି ଭାବରେ ନାଳ ନର୍ଦ୍ଦମା ସଫା ନ ହେବା ଯୋଗୁଁ, ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ବର୍ଷାରେ ବର୍ତ୍ତମାନ ଏକ ପ୍ରକାର କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସେଠି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ସକାଳୁ କଥା ହେଇଥିଲୁ ପୌର କର୍ତ୍ତୃପକ୍ଷଙ୍କ ସହିତ। ରାତି ତମାମ ସେମାନେ ଲାଗିଛନ୍ତି, ବିଭିନ୍ନ ଲୋ ଲାଇନକୁ ଦେଖିଛନ୍ତି। ସହରର ଯଦି କହିବା ଶାସ୍ତ୍ରୀନଗର, ତାଲପାଲିପଡ଼ା ଏବଂ ବ୍ରାହ୍ମଣ ଏବେ ବି ଜଳବନ୍ଦୀ ଅଛି, କିନ୍ତୁ ବର୍ଷା ଛାଡ଼ିଲେ ସେସବୁ ଅଞ୍ଚଳର ଅବସ୍ଥା ଦୂର ହେବ। କିନ୍ତୁ ବର୍ଷା ତୁହାକୁ ତୁହା ଲାଗି ରହିଛି। ଦେଖନ୍ତୁ, ବର୍ଷା ପୁଣି ପରିମାଣ ବଢ଼ିଲା ଏବଂ ସେ ରାସ୍ତା ଦେଇ ଯିବା ସମ୍ଭବ ହେଇପାରୁନାହିଁ, ଯେହେତୁ ଲୋକଙ୍କ କେତେ ପରିମାଣରେ ପାଣି ରହିଛି। ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଯଦି ଏଭଳି ପାଣି ଚାଲେ, ଦୋକାନ ଭିତରକୁ ପାଣି ପଶିଲାଣି। ତେଣୁ ଗାଡ଼ି ମଟର ଯେତେବେଳେ ଯାଉଛି, ସେ ପାଣି ଅଧିକ ମାତ୍ରାରେ ଦୋକାନ ଭିତରକୁ ପଶୁଛି। ବର୍ଷା ବଢ଼ିଲେ ନିଶ୍ଚିତ ଭାବରେ ସହରର ଏ ଅଞ୍ଚଳର ଲୋକଙ୍କର ଦୁଃଖ ବଢ଼ିବ।
ତେବେ ଚନ୍ଦ୍ରଭାନୁ, ଆଉ ଗୋଟେ କଥା ଦେଖିବା ଯେ କେବଳ ଏଇ ଗୋଟିଏ ଜାଗାରେ ବଲାଙ୍ଗୀରରେ ଏଭଳି ଭାବରେ ସମସ୍ୟା ଦେଖାଦେଉଛି, କେଉଁ କେଉଁ ସ୍ଥାନ ଗୁଡ଼ିକରେ ମଧ୍ୟ ଏଭଳି ଭାବରେ ସମସ୍ୟା ଦେଖିବାକୁ ମିଳୁଛି?
ଦେଖନ୍ତୁ ତପନ, ମୁଁ ଯେମିତି କହୁଥିଲି ଯେ ବଲାଙ୍ଗୀର ସହରର ଶାସ୍ତ୍ରୀନଗର କହନ୍ତୁ, ତାଲପାଲିପଡ଼ା କହନ୍ତୁ ଏବଂ ଗନ୍ଧ୍ରେଲ ଡ୍ୟାମ୍ ତଳି ଅଞ୍ଚଳର ଯେଉଁ କହୁଛି, ସେ ଅଞ୍ଚଳରେ ବର୍ଷା ବଢ଼ିଲେ ଦୁଃଖ ବଢ଼େ, କାରଣ ସେମାନେ ତଳି ଅଞ୍ଚଳର ଲୋକ। ପାଣି ନିଷ୍କାସନ ନହେଲେ, ଆପଣ ଜାଣିଥିବେ ବଲାଙ୍ଗୀର ଗୋଟେ ସହର ଯୋଉଠି ଗୋଟେ ଟାପୁ ବା ଏଠି ନଦୀ ନାଳର ଏତେ ପ୍ରଭାବ ନାହିଁ, କିନ୍ତୁ ଯେହେତୁ ଜଳ ନିଷ୍କାସନ ନାହିଁ, ତେଣୁ ସୁବିଧା ନାହିଁ, ତେଣୁ କୃତ୍ରିମ ବନ୍ୟା ବା ଜଳବନ୍ଦୀ ଭଳି ସ୍ଥିତି ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ରଖିଥାନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବା ପୌର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ବଲାଙ୍ଗୀର ସହରରେ ଯେଉଁଠାରେ ଜଳବନ୍ଦୀ ସମସ୍ୟା ଦେଖାଦେଉଛି, ଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଉଛି। ଆଗକୁ କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉଛି ତାପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୁଲ୍ଲା ରହିଥିଲେ ଆମ ବଲାଙ୍ଗୀର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ବଲାଙ୍ଗୀରରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ବଲାଙ୍ଗୀରର ମୁଖ୍ୟ ଛକ ଯେଉଁଠାରେ ସମ୍ବଲପୁରକୁ ଯୋଗାଯୋଗ କରୁଛି ଏବଂ ଅନ୍ୟ ସ୍ଥାନକୁ।
ମଧ୍ୟ ଯୋଗାଯୋଗର ସୁବିଧା ରହିଛି, ସେହି ଛକ ଉପରେ ବର୍ତ୍ତମାନ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଯିବା କଳାହାଣ୍ଡି। କଳାହାଣ୍ଡିରେ ଯଦି ଆମେ ଦେଖିବା, 156.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। କଳାହାଣ୍ଡିରେ ଲଗାତାର ଭାବରେ ଗତ 3 ଦିନ ହେବ ବର୍ଷା ଲାଗି ରହିଥିବା ହେତୁ ଲୋକମାନଙ୍କର, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳ ବସବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ବେକେ ବେକେ ପାଣିରେ ପଶି ଚଳପ୍ରଚଳ କରୁଛନ୍ତି। ଏବଂ ଏ 3 ଦିନର ବର୍ଷାରେ ଯଦି ଆମେ ଦେଖିବା, କଳାହାଣ୍ଡିର ସ୍ଥିତି ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ଅଂଶୁମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି। ଅଂଶୁମାନ, ବର୍ତ୍ତମାନ କଳାହାଣ୍ଡିରେ ଯଦି ଆମେ ଦେଖିବା, ଗତ 3 ଦିନ ହେବ ବର୍ଷାର ପ୍ରଭାବରେ କଳାହାଣ୍ଡିରେ ବର୍ତ୍ତମାନର ସ୍ଥିତି କ'ଣ?
ତପନ, ଦେଖନ୍ତୁ, ଯଦି କହିବା କି ଗତ 3 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଇଏ ଲଗାଣ ବର୍ଷା ଫଳରେ ଯଦି କହିବା କି ବିଶେଷ କ୍ଷତିଗ୍ରସ୍ତ ହେଇଛି ଲାଞ୍ଜିଗଡ଼ ବ୍ଲକ। ଲାଞ୍ଜିଗଡ଼ ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି, ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ସିଧାସଳଖ ଚିତ୍ର କି କେମିତି ବେକେ ବେକେ ପାଣିରେ ଲୋକମାନେ ଯାଉଛନ୍ତି। ଆଉ ଗୋଟେ ଜିନିଷ ଅଘଟଣ ଘଟିଛି ସେଠି କି ହରେକୃଷ୍ଣପୁର ଯେଉଁ ରହିଛି ଲାଞ୍ଜିଗଡ଼ ବ୍ଲକର, ସେଠି ଗୋଟେ ଘର ଭାଙ୍ଗି ଯାଇଥିଲା। ଗୋଟେ ମାନେ ଜଣେ ମହିଳା ଗୁରୁତର ହେଇଯାଇଥିଲେ, ଚାପି ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ମିଳିଛି। ବିଶେଷ କରି ଯଦି କହିବା, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆଉ ଯଦି କହିବା, କଳାହାଣ୍ଡି ଜିଲ୍ଲାର ଯେଉଁ ରହିଛି ଭବାନୀପାଟଣା, ଧର୍ମଗଡ଼ ସମେତ ମଦନପୁର, ରାମପୁର, ନର୍ଲା, କୋକସରା, ତମାମ ସବୁ ଜିଲ୍ଲା, ମାନେ ଜିଲ୍ଲାର 13 ଗୋଟି ବ୍ଲକରେ ଲଗାଣ ବର୍ଷା ଜାରି ରହିଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ସେଭଳି କିଛି ସଙ୍ଗୀନ ହେଇନି। କେବଳ ଗୋଟିଏ ଅଞ୍ଚଳକୁ ବାଦ ଦେଲେ ବାକି ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ରହିଛି। ହୁଏତ ବର୍ଷାଟା ପ୍ରବଳ ହେଇଥାଇପାରେ। ଆଜି ସକାଳୁ ଯେମିତି କହିବା କି ଝିପଝିପ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଲାଗିଛି। ଆଉ ଯେହେତୁ ତଳିଆ ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। କିନ୍ତୁ ପ୍ରଶାସନ ସାଙ୍ଗରେ ଆମେ ଯାହା କଥା ହେଉଥିଲୁ, ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସଜାଗ ହେଇଥିବା ଜିଲ୍ଲା ପ୍ରଶାସନ ସଜାଗ ମାନେ ସୂଚନା ଦେଇଛି। ଆଉ ଗୋଟେ ଜିନିଷ ହେଲା କି ଇନ୍ଦ୍ରାବତୀ ଯେଉଁ ଜଳଭଣ୍ଡାର ରହିଛି, ତାର ସର୍ବାଧିକ ଜଳଧାରଣ କ୍ଷମତା ରହିଛି 642 ମିଟର। କିନ୍ତୁ ଯଦି କହିବା କି ବର୍ଷା ଅଭାବ ଯୋଗୁଁ 632 ମିଟର ଖସି ଆସିଥିଲା, ଆଉ ଯାହାକି ଜଳସେଚନ, ଇନ୍ଦ୍ରାବତୀ ଜଳସେଚନରେ ବାଧା ସୃଷ୍ଟି ହେଇଥିଲା। କିନ୍ତୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି, ନିଶ୍ଚିତ ଭାବରେ ତାକୁ ଭରଣା କରାଯିବ ବୋଲି, କରାଯାଇପାରିବ ବୋଲି ଆଶଙ୍କା କରାଯାଉଛି। ଆଉ ଦେଖନ୍ତୁ, ଚାଷୀମାନେ ବି ବହୁତ, ଯେହେତୁ ବର୍ଷା ଅଣଜଳ ସଚିତ ଅଞ୍ଚଳମାନଙ୍କରେ ବର୍ଷା ଅଭାବରୁ ଆଁ କରି ଫାଟିବାକୁ ବସିଥିଲା ସବୁ ଚାଷ ଜମି। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା ନିଶ୍ଚିତ ଭାବରେ ଚାଷୀଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି। ଆଉ ଜଳବନ୍ଦୀ ପରିସ୍ଥିତି ଯଦି କହିବା କି ଭବାନୀପାଟଣାର ଗୋଟିଏ ୱାର୍ଡ ମାତ୍ର, 17 ନମ୍ବର ୱାର୍ଡରେ ଗତକାଲି କିଛି ସମୟ ପାଇଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତିକି ବର୍ଷା ଛାଡ଼ିଥିଲା, ସ୍ୱାଭାବିକ ପରିସ୍ଥିତି ଫେରି ଆସିଥିଲା। ଆଉ କୋକସରା ଅଞ୍ଚଳରେ ଯଦି କହିବା, କୋକସରା ବ୍ଲକରେ ମଧ୍ୟ ପରିସ୍ଥିତି ଗତକାଲି ଯଦି କହିବା କି ଉଦ୍ବେଗଜନକ ଥିଲା, କିନ୍ତୁ ଆଜି ପରିସ୍ଥିତିରେ ସୁଧାର ଆସିଛି। ଆଉ ଗୋଟେ ଜିନିଷ ହେଲା ପଶ୍ଚିମ ଆଉ ଦିନ କେଇଟା ପରେ ନୂଆଖାଇ ଅଛି, ଆଉ ଏଇଟା ହଉଛି ପିକ୍ ଟାଇମ୍।
ନିଶ୍ଚିତ ଭାବରେ ଅଂଶୁମାନ, ଆମେ କହିପାରିବା ଯେହେତୁ କଳାହାଣ୍ଡିରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଛି, ଗତ 3 ଦିନ ହେବ କଳାହାଣ୍ଡିରେ ଯଦି ଆମେ ଦେଖିବା ବର୍ଷା ଲାଗି ରହିଥିବା ହେତୁ ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସମସ୍ତ ସୂଚନା ପାଇଁ।